ପିଇବା ପାଣି ସମସ୍ୟା ଦେଖାଦେଲେ ଲୋକଙ୍କୁ ବୋତଲ ଓ ପାଣି ପାଉଚ ଯୋଗାଇବ ପାନୀୟ ଜଳ ବିଭାଗ। ଯେଉଁ ଅଞ୍ଚଳରେ ପାଣିରେ ଅଧିକ ସମସ୍ୟା ହୁଏ, ସେଠି ପାଣି ପାଉଚ ପ୍ରସ୍ତୁତ କରି ତୁରନ୍ତ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ। ତେବେ 2 ଘଣ୍ଟାରେ 16,000 ପାଣି ପାଉଚ ପ୍ରସ୍ତୁତ ମେସିନ୍ ପ୍ରସ୍ତୁତ କରାଯାଇଛି। ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ପାଣି ପହଞ୍ଚାଯିବ। ପଞ୍ଚାୟତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଚିହ୍ନଟ ହୋଇଛି। ସମସ୍ତେ ଆଲର୍ଟ ଅଛନ୍ତି। ମାଟି ରାସ୍ତାକୁ ଅଧିକ ଫୋକସ୍ କରାଯାଇଛି। ଘାଇ ସୃଷ୍ଟି ହେଲେ ବାଲି ବସ୍ତା ଦ୍ୱାରା ଘାଇ ମରାମତି କରାଯିବ ବୋଲି କହିଛନ୍ତି ରବି ନାରାୟଣ ନାୟକ।
RWSS ବିଭିନ୍ନ ଜାଗାରେ କ୍ୟାମ୍ପ କରୁଛି। କ୍ୟାମ୍ପ ମାଧ୍ୟମରେ ଆମେ ପାଣି ବ୍ୟବସ୍ଥା କରିଛୁ, ପାଣି ବୋଟଲର ବ୍ୟବସ୍ଥା କରିଛୁ ଏବଂ ଆମେ ଗୋଟିଏ ଅଞ୍ଚଳରେ ଅଧିକ ପାଣିର ସମସ୍ୟା ହେଲା, ଆମେ ପାଣି ପାଉଚ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରି ଆମେ ସେମାନଙ୍କ ପାଖକୁ ପହଞ୍ଚେଇ ଦେବୁ, ଟ୍ୟାଙ୍କର ମାଧ୍ୟମରେ ପହଞ୍ଚେଇ ଦେବୁ। ବିଭିନ୍ନ ଯେଉଁ ସମସ୍ୟା ଦେଖାଦେବ, ସେଇ ସମୟରେ ବି ଆମର ଟ୍ୟୁବୱେଲ୍ ଗୁଡ଼ାକ ଖରାପ ହେଇଯାଏ, ଟ୍ୟୁବୱେଲ୍ ଗୁଡ଼ାକ ପାଣି ପଶିଯାଏ। ଆମେ ବ୍ଲିଚିଂ ପାଉଡ଼ର, ହେଲୋଜେନ୍ ଏ ପ୍ରକାର ଆମର ସେ ପ୍ରକାର କାମ କରିବୁ। ଏବଂ ପଞ୍ଚାୟତ ବିଭାଗର ଯେଉଁ ରାସ୍ତା ଅଛି, RD ବିଭାଗର ଯେଉଁ ରାସ୍ତା ଅଛି, ସେଇ ରାସ୍ତା ଗୁଡ଼ିକ ଆମେ ଚିହ୍ନଟ କରିଛୁ। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆଲର୍ଟ କରିଛୁ ଏବଂ ଯେଉଁଟା ମାଟି ରାସ୍ତା ଅଛି ତାକୁ ଆମେ ଅଧିକ ଦୃଷ୍ଟି ରଖିଛୁ ଏବଂ ସେଥିପାଇଁ ଆମେ କିଛି ମେନ୍ ପାୱାର ରଖିଛୁ ଯେ ତୁରନ୍ତ କେମିତି ରେଷ୍ଟୋରେସନ୍ ହେଇପାରିବ।